ନମସ୍କାର, ଜୟ ଜଗନ୍ନାଥ। ଆପଣ ଯଦି ଜିରାଙ୍ଗ ମନେଷ୍ଟ୍ରି ବୁଲିବା ପାଇଁ ଆସନ୍ତି, ତାହେଲେ ଅସ୍ତୁପା ନିଶ୍ଚିତ ଆସନ୍ତୁ। ରାଉଣ୍ଡ ସେପ୍ର କିଛି ଅଛି, ଆପଣ ସେଇଟା ବୁଲିକି ଦେଖିବେ। ସେଇଟା ବୁଲିବା ଦ୍ୱାରା କିଛି ଖୁସି, ସୁଖ, ସମୃଦ୍ଧି ଜୀବନରେ ଆସିଥାଏ। ପ୍ଲେସ୍ ଦେଖନ୍ତୁ ଭାଇ, ପୁରା ଗଜବ ପ୍ଲେସ୍। ଏ ବଡ଼ ମନ୍ଦିରଟା କ'ଣ ମୁଁ ଏକ୍ଜାକ୍ଟଲି ଜାଣିନି। ତିବେତନ କିଏ ଯଦି ଭାଇ ଆସନ୍ତା, ପଚାରିଥିଲେ ଜଣା ପଡ଼ିଥାନ୍ତା ଯେ ମନ୍ଦିର ମାନେ କାହିଁକି ବନା ହେଇଛି, କ'ଣ ଗୋଟେ ଅସ୍ତୁପାର ରହସ୍ୟ ରହିଛି। ଗୋଟେ ତାଙ୍କର ଦେବତାଙ୍କର ମୂର୍ତ୍ତି ଗୋଟେ ଅଛି, ଦେଖୁଛି ଆପଣଙ୍କୁ। ଇଏ ଦେଖନ୍ତୁ, ଉପରେ ଗୋଟେ ତାଙ୍କର ମୂର୍ତ୍ତି ହେଲା ଦେବତାଙ୍କର। ଏମିତିକାର ଷ୍ଟ୍ରକ୍ଚର ଆପଣଙ୍କୁ ବହୁତ ଗୋଟେ ମିଳିଯିବ, ଛୋଟ ବଡ଼ କରିକି। ଏଇଟା ଗୋଟେ ଛୋଟିଆଟେ ରହିଲା। ଆର ପଟେ ଦେଖନ୍ତୁ, ବହୁତ ଗୋଟେ ଛୋଟ ଛୋଟ ଅଛି, କିନ୍ତୁ ଏଇଟା ହେଉଛି ମୁଖ୍ୟ ବଡ଼ ଷ୍ଟ୍ରକ୍ଚରଟା ଗୋଟେ। ରାଉଣ୍ଡ ସେପ୍ରେ ଦେଖୁଛନ୍ତି, ଏଇଟା ବୁଲିବା ଦ୍ୱାରା ସୁଖ ସମୃଦ୍ଧି ହେଇଥାଏ ଆଉ କିଛି ଖୁସି ମିଳିଥାଏ ଜୀବନରେ। ଏଇଟା ବୁଲିବା, ଦେଖିବା, ଖୁସି ଆସୁନା ଲାଇଫରେ। ଆପଣ ମଷ୍ଟ ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ପ୍ଲେସ୍, ଶାନ୍ତପୂର୍ଣ୍ଣ ପରିବେଶ। ସନ୍ଧ୍ୟାବେଳେ ଟାଇମ୍ରେ ଆସନ୍ତୁ, ଭିଜିଟ୍ କରିବେ, ମଜାମସ୍ତି କରିବେ, ପୁରା ଏଣ୍ଟରଟେନମେଣ୍ଟ କରିଯିବେ। ତିବେତ ମାନଙ୍କର ମୁଖ୍ୟ ଆନିମାଲ ହେଉଛି ବା ପଶୁ ହେଉଛି ଡ୍ରାଗନ। ଆମର ଯେମିତି ସିଂହ ରହିଲା, ଯେମିତି ମନ୍ଦିର ସିଂହ ଦେଖିପାରୁଥିବେ, ସେମାନଙ୍କର ହେଉଛି ଡ୍ରାଗନ। କିଛି ଦୀପ ଷ୍ଟାଣ୍ଡ ଅଛି, ଯେଉଁଟାକି ପ୍ରୋଟେକ୍ସନ୍ କରାଯାଇଛି, ପବନ ହେଲେ ଲିଭାଲିଭି ହେବନି।